अच्छा, वो माँ लोग कौन से चाय पीऊची ये सुर।
इतनी जोर से।
ये देखो, ये हमारी पहली बीवी, हमारी बीवी यहाँ पे आके गाना बजा। देखो यहाँ पे, क्या आपको डर लगता है क्या? କଥା କ'ଣ କି ଆଜ୍ଞା, ବର୍ତ୍ତମାନ ଆସିଥିଲି ଏକ୍ସରସାଇଜ କରିବା ପାଇଁ ଜିମ୍କୁ, କାର୍ଡ଼ିଓ ସେସନ୍ ଥିଲା। ତ ବର୍ତ୍ତମାନ କାର୍ଡ଼ିଓ କରୁ କରୁ କ'ଣ ହେଲା, ଫୋନ୍ ଆସିଲାଣି ଚ୍ୟାନେଲରୁ କି ଆସନ୍ତୁ ଟିକେ ଦେଖା କରିବେ, ନୂଆ ପ୍ରୋଜେକ୍ଟ ବିଷୟରେ କଥାବାର୍ତ୍ତା ହେବ। ତ ଅଧା ଏକ୍ସରସାଇଜରୁ I'm going back to channel, ଯିବି ଡ୍ରେସ୍ ଚେଞ୍ଜ କରିବି, ତାପରେ ଚ୍ୟାନେଲ୍ ଯିବି। ଆଜି ଶନିବାର, ଦୁଇଟା ସେସନ୍ କରୁଛି ଏକ୍ସରସାଇଜ୍ର ଏବେ, ଗୋଟେ ସେସନ୍ କାର୍ଡ଼ିଓ ଆଉ ଗୋଟେ ସେସନ୍ ମସଲ୍ର। ଏବେ ତ ଏକ୍ସରସାଇଜ କରିହେଲାନି ମସଲ୍, ଏ ଯେଉଁ ଆମର କାର୍ଡ଼ିଓ କରିହେଲାନି, ରନିଂ ସେସନ୍। ବର୍ତ୍ତମାନ ଘରକୁ ଯିବି, ଚ୍ୟାନେଲ୍ ଯିବି, ଚ୍ୟାନେଲ୍ରୁ ଆସିବି, ଏକ୍ସରସାଇଜ କରିବି, କାର୍ଡ଼ିଓ ବି କରିବି, ମସଲ୍ ବି କରିବି, ତାପରେ ଯିବି। ଶନିବାର ଆଜି ହେଉଛି, ମନ୍ଦିର ଯିବି। ଏମିତି ସବୁ କଥା। ଭିଡ଼ିଓଟାକୁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ, କ'ଣ ପ୍ରୋଜେକ୍ଟ ଆସିବାର ଅଛି ଆପଣମାନେ ଜାଣିପାରିବେ। ଆଜ୍ଞା, ମୁହୂର୍ତ୍ତ ପାଇଁ ଆସିଥିଲୁ ମନ୍ଦିର, ଟିକେ ଲେଟ୍ ହେଇଗଲା, କିନ୍ତୁ ଦେଖା ହେଇଗଲେ ଟିକେ ପୁରୁଣା ଆମ ଭାବ ପିରତି ଆମର କାଳୁ ଭାଇ, ଯେଉଁମାନେ ମୋତେ ଲଞ୍ଚ କରିଥିଲେ। ମେନ୍ ଫର୍ ସେଲ୍ ଗୋଟେ ଇରୋଟିକ୍ କଣ୍ଟେଣ୍ଟ ଥିଲା, ସେଇଥିରେ କାଳୁ ଭାଇ ଥିଲେ ପ୍ରଡକ୍ସନ୍ ମ୍ୟାନେଜର। କାଳୁ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
କ'ଣ ଖବର କିଅ?
ଭଲ।
ମେନ୍ ଟୋକାଟା ତମେ, ଏଭର ଗ୍ରୀନ୍ ତମେ, ଏଭର ଗ୍ରୀନ୍।
ମୁଁ ମେନ୍ ଟୋକା ହଉଛ ତମେ ନା, ତମେ
2018 ଦେଖିଥିଲି ଯାହା, ଏବେ ଦେଖୁଛି ସେଇଆ, ଚେଞ୍ଜେସ୍ ନାହିଁ। ସେ ପେଟ ସିଏ ତ ବଢିବ କମିବ ସବୁ ହବ, କିନ୍ତୁ ଏଇ ଯୋଉ ଚେହେରା ଚିକଣ, ଓ ଚଷମା ଖଣ୍ଡେ ଲଗେଇ ଠାକୁରଙ୍କ ଚୈତନ୍ୟଟେ ମାରି
ଖାଲି ପେଟ ଟିକେ ବଢିଛି। ହଁ ସିବୁ,
ଏମିତି କଥା। ମେନ୍ ଫର୍ ସେଲ୍ ଯୋଉ କଣ୍ଟେଣ୍ଟ ଚାଲିଥିଲା, ୱେବ୍ ସିରିଜ୍ ଥିଲା, କଞ୍ଚା ଲଙ୍କାରେ ରିଲିଜ୍ ହେଇଥିଲା, ତାର ଥିଲେ ଇଏ ପ୍ରଡକ୍ସନ୍ ମ୍ୟାନେଜର। ବଟୁ ନନାଙ୍କ ପ୍ରଡକ୍ସନ୍ ହାଉସ୍ରେ କାମ ହେଇଥିଲା।
ରୁହ, ମୁଁ କହିବି ଆଜି ସନ୍ଧ୍ୟାବେଳେ।
ଏଇଟା ତରଙ୍ଗର ଗୋଟେ ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି, ବହୁତ ଦମଦାର ପ୍ରୋଜେକ୍ଟ ଗୋଟେ। ଆପଣମାନେ ଯେମିତି ସମସ୍ତେ ଦେଖିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରରେ ହିରୋ ଗୋଟେ ର ହିରୋ, ତ ସେଇ ରନେସ୍କୁ ନେଇକି ଆହୁରି ଗୋଟେ କଣ୍ଟେଣ୍ଟ ଆପଣମାନେ ଦେଖିବେ, ଭଲ ପାଇବା ନିଶ୍ଚିତ ଭାବରେ ଦେବେ।
ହଁ, କହିବି। ଆଜ୍ଞା।
ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଇଏ କ'ଣ କହୁଥିଲି କାଳୁ ଭାଇ, ଆଉ ତମେ ଏଇଠି ଟୋଟାଲ ରହିଯାଉଛ ନା ଘରକୁ ଯିବା ଆସିବା?
ଆଜ୍ଞା। ଯିବା ଆସିବା ନା ଗାଁରେ।
ଭାଉଜ ଏଇଠି? ଭାଉଜ ତମେ ଏଇଠି ଏକୁଟିଆ ଖେଳ ନା? ଏ
ଆଉ ବୟସ ଅଛି, ଛୁଆ ପିଲା ସଂସାର।
ହଁ ହଉ, କ'ଣ ମାନେ ତମେ କ'ଣ 80 ବର୍ଷ ହେଇଗଲ ନା କ'ଣ?
ନା, ଯେତେ ହେଲେ ଆଉ କଣ କରିବ, ତମ ଭଳିଆ ଆମେ କଣ ଖେଳ କରିପାରିବୁ?
ଭାରି ଦୁଃଖ। ଏ କାଳୁ ଭାଇ ଇଏ କଥାରେ ନଥା ପକେଇକି କହୁଛି। ଇଏ ହଉଛି ଆମ ଗାଁ ଟୋକାଟା। ଆରେ ଦଶପଲିଆ, ଦେହ ପା ଭଲ ତ?
ହଁ, ସେମିତି ଆଉ ସବୁ।
କୋଉ ଜାଗା କିରେ ଘର ଦଶପଲ୍ଲାର?
ଆମର ମହିପୁର ଆଗ ନୂଆ ଗାଁ, ନୂଆ ଗାଁ ପରେ ମହିତମା।
ନୂଆ ଗାଁ, ହଁ ହଁ, ମଇତମା, ମଇତମାରେ। ଆଉ ଗୋଟେ ଦଶପଲିଆ ଇଏ। ଏଇ ଦଶପଲିଆ କେମିତି ଅଛି କିରେ?
ଆଜ୍ଞା ଭାଇ। ଆଜ୍ଞା ଭାଇ,
ଦେହ ପା ଭଲ ତ? କୋଉ ଜାଗାରେ ଘର ଦଶପଲ୍ଲାର?
ମୋର ଦଶପଲ୍ଲା ନୁହଁ, ଆମର ମହିପୁର ବାହାରସୋଲା ଦ୍ୱିତୀୟେଶ୍ୱର ମନ୍ଦିର।
ଆଉ ଆଚ୍ଛା, ବାହାଡ଼ ଜିଲ୍ଲା ତମର।
ହଁ।
ଟୋଟାଲ ଆମର ନୟାଗଡ଼ ଟୋକା ସବୁ ଏଇଠି ଅଛନ୍ତି, ନୟାଗଡ଼ ଟୋକା ବାଘ। ଏଇନେ ଯଦି ଆପଣ ନୟାଗଡ଼ରୁ ଦେଖୁଛନ୍ତି ତାହେଲେ ତଳେ କମେଣ୍ଟ କରନ୍ତୁ କିଏ କିଏ ନୟାଗଡ଼ରୁ ଦେଖୁଛନ୍ତି କ'ଣ ନାହିଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ହଁ, ମୁହୂର୍ତ୍ତ ଆଜ୍ଞା ଚାଲିଛି। ଆଉ ଗୋଟେ ନୂଆ ଷ୍ଟୋରି ଆସୁଛି ମୋର, ଯାହାର ନାଁ ହେଉଛି ମୋ ସୁନା ଭଉଣୀ। ଭଲ ଷ୍ଟୋରିଟା, ତରଙ୍ଗର ଷ୍ଟୋରି। ଆଣ୍ଡ କିଏ ଅଛନ୍ତି, କ'ଣ ଅଛନ୍ତି, କ'ଣ ନାହିଁ, ଆପଣ ଜାଣିବେ ଭିଡ଼ିଓ ଦେଖିଲା ପରେ। ଭଉଣୀ ଯେମିତି ଭାଇ ଭଉଣୀର ଷ୍ଟୋରିଟା, ଆଉ ଥରେ ଷ୍ଟ୍ରଗଲ୍, ଭଉଣୀ ଭାଇର ଷ୍ଟ୍ରଗଲ୍, ଭଉଣୀର ଷ୍ଟ୍ରଗଲ୍, ସେଇ ବିଷୟରେ ଷ୍ଟୋରିଟା ଅଛି। ଭିଡ଼ିଓକୁ ଦେଖିବେ, ମଜା ଲାଗିବ।
ଏଇଟା ଉଠା, ଏଇଟା ଉଠା। ମୁଁ କ'ଣ ଦୟଣା।
ଏଇଟା କି ଗଛ ଆଜ୍ଞା? ଦୟଣା ତୁଳସୀ।
ଏଇଟା ତ ତୁଳସୀ ଦୟଣା ସ୍ୱତନ୍ତ୍ର।
ଏଇଟା ତୁଳସୀ, ଏଇଟା ଦୟଣା।
ଆପଣ ପଢ଼ିଥିବେ ଆହେ ନୀଳଗିରି ତୁମ ଶୁଭଜ ଦୟଣା କରି କରି, ସେ ଦୟଣା।
ହଁ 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 ହଁ
ଆଉ ଗୋଟେ ବଢ଼ିଆ ପାରିଜାତ ଗଛ ଦେଖିବେ, ଆସନ୍ତୁ।
ହଁ, ମାମା ଦେଖାଉଛନ୍ତି ଭଲ ଜିନିଷ।
ଆପଣ ଦେଖିନଥିବେ, ହୁଏତ ଦେଖିଥିବେ ଆଜି।
ପାରିଜାତ ଗଛ କୋଉଠି ମୁଁ ଦେଖିନି ତ।
ଆସନ୍ତୁ।
ହଁ, ଚାଲନ୍ତୁ।
ମୁଁ ଆଗ ଭଲ ତମ ସିଧା, କାହିଁ ତମର କି ଗୋଟେ ମଫସଲିଆ ଭଳିଆ ଲାଗେ ଦେଖିବା ବେଶୀ ଇଏ ତାକୁ ବଢ଼ିଆ ଆଜ୍ଞା।
ଅଭିନୟ ଭଲ ଲାଗେ ତ?
ମୁଁ ତ ସେଇଟା ହିଁ ଦେଖେ।
ନ୍ୟାଚୁରାଲ ଲାଗେ ତ?
ମୁଁ ତ ଘରେ କହେ, ମୁଁ ଇଏ କ'ଣ ଗୋଟେ ମଫସଲି ଟୋକା, ମାନେ ଏଇଟା ହେବା ଦରକାର, କାହିଁକି ନ୍ୟାଚୁରାଲଟା।
ହଁ ହଁ,
ଆମେ ତ କ'ଣ କରିବା କ'ଣ ଆମ ଭିତରେ ଅଲଗା କଥା, କିନ୍ତୁ ଆମେ ଗୋଟେ ଓଡ଼ିଆ ଟୋକା କି ଗାଁଉଲି ଟୋକା କି ଗାଁ ପିଲା ଗୋଟେ ପିଲା, ସେଇଭଳିଆ ଯଦି ଆମେ ଦେଖେଇବା ଲୋକ, ଏଇଟା ହେଉଛି ବ୍ରିଲିଏଣ୍ଟ।
ହୁଁ, ନିଶ୍ଚିତ ନିଶ୍ଚିତ, ନିଶ୍ଚିତ।
ଏଇଟା ପାରିଜାତ।
କୋଉଟା କହିଲେ? ଓହୋ, ଏଇଟା ପାରିଜାତ ଗଛ, ସଜ ପାରିଜାତ। ଆଚ୍ଛା,
ଏଇଟା ତ ଅଶୋକ ଗଛ।
କୋଉଟା? ଅଶୋକ, ହଁ।
ଯୋଉ ସୀତାକୁ ନେଇକି ରାବଣ ରଖିଥିଲା ଅଶୋକ ବନରେ, ସେ ଗଛ ପାରିଜାତ ଅଶୋକ, ନଅଶୋକ ଅଶୋକ।
ହୁଁ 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 ଆଚ୍ଛା, ହୁଁ ହୁଁ
ତେଣୁ ଅଶୋକାଷ୍ଟମୀ ଦିନ ଟିକେ ଫଳ ଖାଇଦେଲେ ପଢ଼ି ଟିକେ ଆପଣ ଦୁଃଖ ଶୋକ ସବୁ ଦୂର ହେଇଯାଏ ଅଶୋକାଷ୍ଟମୀ।
ହୁଁ ହୁଁ। ଅଶୋକାଷ୍ଟମୀ ଦିନ ଗୋଟେ ଭଲ କଥା, ଜାଣିବା କଥା ଆଜ୍ଞା, ମନେ ରଖିଥାନ୍ତୁ।
ନା, ଏଇଟା କୋଉ ଗଛ?
ଶମି ଗଛ।
ଆଚ୍ଛା।
ଯଦି ଆପଣଙ୍କର ଶନି ଗ୍ରହ ଖରାପ ହୁଅନ୍ତି, ଆପଣ ପ୍ରତ୍ୟେକ ସୋମବାରରେ ଏ ଶମି ପତ୍ରକୁ ନେଇକି ଶିବଙ୍କ ପାଖରେ ଅର୍ପଣ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କ ଦୁଃଖ ଦୁର୍ଦଶା ଦୂର ହେବ।
ହୁଁ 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 କୋଉ ଗଛଟି ଆଜ୍ଞା?
ଶମି ଗଛ।
ଆଚ୍ଛା, ଏଇ ଗଛଟି। ଆଚ୍ଛା, ଶମି ଗଛ। ଏଇଟା ଶାସ୍ତ୍ରରେ ବର୍ଣ୍ଣିତ।
କରିବେ,
ଆଚ୍ଛା, ମୋର ତ ଶନି ସାଢ଼େ ସାତି ଏବେ ଚାଲିଛନ୍ତି ଆଉ କୁମ୍ଭ ରାଶି ଆଉ।
ଗୋଟେ କାମ କରିବେ, ବଢ଼ିଆ କାମ, ବଢ଼ିଆ କଥା।
ଆଜ୍ଞା।
ପ୍ରତ୍ୟେକ ସୋମବାର
ହଁ।
ଏଇଥିରୁ ଗୋଟି ଗୋଟିକା ସବୁ ପତ୍ର ଅଛି, ଏଇଥିରୁ ଗୋଟେ 5ଟା କିମ୍ବା 7ଟା ନେଇକି ପ୍ରତ୍ୟେକ ସୋମବାରରେ ଶମି ଗଛ ପତ୍ର ନେଇକି ଶିବ ମନ୍ଦିର ଦିଅନ୍ତୁ।
ହୁଁ।
ନିଶ୍ଚିତ ଆପଣ ମନୋବାଞ୍ଛା ପୂର୍ଣ୍ଣ ହେବ, କୌଣସି ପ୍ରକାର ବିଘ୍ନ ହେବ ନାହିଁ।
ନିଶ୍ଚିତ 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 ନିଶ୍ଚିତ।
ନାଁଟା ଆପଣ।
ଆଜ୍ଞା, ବର୍ତ୍ତମାନ ହେଉଛି ସକାଳର 4:30। ବର୍ତ୍ତମାନ ସୁଟିଂ ସରିଲା। ସୁଟିଂ ସାରିକି ମୁଁ ଯାଉଥିଲି ତେଲ ପକେଇବା ପାଇଁ। ବାଦାମବାଡ଼ି ଛକରେ ଆମର କ'ଣ ହେଇଛି ନା, ଟ୍ରାଫିକ୍ ନିୟମ ସମସ୍ତେ ମାନିବା କଥା, ସେଇଟା ସବୁ କିଏ ମଝିରେ ପକେଇ ଦେଇଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ବ୍ୟାରିକେଡ୍ ଗୁଡ଼ାକ, ଏଇଟା କିଏ ଭାଙ୍ଗିକି ପକେଇ ଦେଇଛନ୍ତି। ତାକୁ ଆମେ ସଜାଡ଼ି ଦେବା। ଆମରି ଲୋକ, ଆମରି ଜାଗା, ଏମିତି ଭାଙ୍ଗିକି ପଡ଼ିଲେ କ'ଣ ହବ? କିଛି ଫାଇଦା ହବନି। ଆମେ ଏଇଟାକୁ ଉଠେଇଦେବା। ଇଏ ହୁଇ ନା ବାତ। ପକେଇ ଦେଇଥିଲେ, ଆମେ ରଖିଦେଲୁ, ଠିକ କରିଦେଲୁ। ଏଇ ତ ମଣିଷ ପଣିଆ। ଏନିୱେ, ଯିବା ତେଲ ପକେଇବା, ତାପରେ ଘରକୁ ଯିବା। ये देखो, ये हमारी पहली बीवी, हमारी बीवी यहाँ पे आके गाना बना। देखो यहाँ पे, क्या आपको डर लगता है क्या कैमरे में देखने के लिए? ना हमारे ब्लॉग में आप नहीं आना चाहती?
पैसा लगेगा, पैसा लगेगा इसका।
हाँ, दे देंगे और क्या, आपके लिए जान पे निछावर कर देंगे।
इसके पैसे लगेंगे।
क्या बात करती हैं आप? अरे हाँ, देंगे।
दो, दे के दिखाओ फिर।
आप पहले, ओए होए, क्या नूर है, हाय क्या नूर है, इतना सुंदर कैसे कोई हो सकती है?
पैदाइशी है।
हाय हाय, आप तो हो सुंदर हो, आप बहुत सुंदर हो। क्या दोपहर को क्या खाई थी आप?
वेज बिरयानी।
वेज बिरयानी खाई थी। तो हम आप लोगों को ये बताना चाहते हैं, हम दोनों का एक नया प्रोजेक्ट आ रहा है। हम दोनों को आप अगेन देखेंगे। आप लोगों का, हाँ, आप लोगों का प्यार चाहिए, आप लोगों का बेस
साथ में। साथ चाहिए, आप लोगों का सपोर्ट चाहिए, आप लोगों का सब चीज चाहिए हमको।
चाहिए। हाँ, और आप लोग एक काम कीजिए, ओ भी आइए,
वो देखो वो भी है, वो देखो वो भी, वो चाय पीने वाली लड़की वो भी है।
चाय पीने वाली हमारी हिरणमयी। सब अच्छे हैं, सब बहुत अच्छे हैं। वो माँ लोग कौन से चाय पीती ये सुड़ सुड़,
इतनी जोर से କପ୍ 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 ର ପ୍ରାଣ ପଳେଇ ଆସିବ ଯେ।
वो जो नैनों में बाण चलाते हैं, ये नैनों में बाण नहीं चलाती, ये होठों से बाण चलाती है।
ନାଇଁ, ତାର ସେ ଯୋଉ ନିଶ୍ୱାସଟା ସେ ନେଇ ପାରୁନଥିଲା, ମୁଁ ଏତେ ଜୋର ଜୋର ଶୁଷ୍କିକି ପିଇଲି, ସେନା ନିଶ୍ୱାସ ନେଲା, ସେ ଆଉ ଥରେ ଜୀବନ୍ତ ହେଇଯାଇଥିଲା।
ଆଚ୍ଛା, ଓ ଆଚ୍ଛା, ତାକୁ ଇଏ ଦଉଥିଲ ତାହେଲେ ତମେ କଣ କୁହନ୍ତି ତାକୁ?
जीवन दान जो
ନା, ଏଇ ଯୋଉ
ମୁଁ ତାକୁ ଅକ୍ସିଜେନ ଦେଇକି ବଞ୍ଚ।
CPR उसको बोलते हैं।
CPR, PCR, PCR, PCR.
ତ ମୁଁ ଆପଣଙ୍କ ସାଙ୍ଗେ କଥା ହଉଛି, ଟିକେ ରୁହନ୍ତୁ।
ମୋ ଶାଢୀ, ମୋ ଶାଢୀ, ମୋ।
ସୋ ଆଜ୍ଞା, ସୁଟିଂ ଚାଲିଛି ଅଲଗା ପ୍ରକାର। We are doing back to back scene. It's been 3-4 days we are shooting and କାଲି ମଝିରେ yesterday was off. ଆଜି ସୁଟିଂ ଚାଲିଛି। ଆଜି ହେଉଛି ମଙ୍ଗଳବାର। ତ ଖାଲି ମୁଁ ନୁହଁ ଆଜ୍ଞା, ବହୁତ ଜଣ ହସ୍ତି ରଥୀ ମହାରଥୀ ମାନେ ଅଛନ୍ତି। ମୁଁ ଆପଣଙ୍କୁ ଜଣେ ଦେଖୁଛି, ଲୋକପ୍ରିୟ, ସମସ୍ତଙ୍କ ଘରେ ଘରେ ୟୁଟ୍ୟୁବ୍ ଚ୍ୟାନେଲରେ ଆସନ୍ତି। ଜୟ ଜଗନ୍ନାଥ ଆଜ୍ଞା, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଓହ, ବହୁତ ବହୁତ ବଢ଼ିଆ ଅଛି।
ଦେହ ପା ରେଡ଼ି ତ?
ହଁ, ପୁରା ଫିଟ୍।
ଆମେ ଏଇଟା ସେକେଣ୍ଡ ଟାଇମ୍ ବୋଧେ ସ୍କ୍ରିନ୍ ସେୟାର କଲେ।
ହଁ।
ହଁ, ଠିକ। ଇଏ ଆମର, ହଁ, ଏଇ ତ ଅଲରେଡ଼ି ଆସିଯାଇଛି ୱାନ୍ ଆଣ୍ଡ ଓନ୍ଲି ରାକେଶ ଭାଇ।
ଇଂଲିଶରେ କହିବି।
ସଙ୍ଗୀତ ମହାବିଦ୍ୟାଳୟ ଟୋକା ଟୋଟାଲ ଆମର ରେଡି। ପାଠ ଅଲଗା ପ୍ରକାର, ଶିଖିବାକୁ ବହୁତ ଜିନିଷ ମିଳୁଛି। ହଁ, ଯାଉଛି ଚନ୍ଦ୍ର ଭାଇ। ଏଇଟା ଆମ ଚନ୍ଦ୍ର ଭାଇ। ଚନ୍ଦ୍ର ଭାଇ, ଜୟ ଜଗନ୍ନାଥ।
ଚନ୍ଦ୍ର ଭାଇ ଆସିକି ରେଡି ହେଲେଣି, ଜଲ୍ଦି ଆସ, ନହେଲେ ସେ।
ରେଡିମେଡ୍ ଟୋକାଟା। ହଁ, ଯାଉଛି। ରାକେଶ ଭାଇ, ରାକେଶ ଭାଇ ରେଡି ତ?
ହଁ, ରେଡି ପୁରା। ଚନ୍ଦ୍ର ଭାଇର ଯୋଉ this is face and ମୁଚକନ୍ଦିଆ and very beautiful.
ଆଚ୍ଛା, ଆଉ ପଛରେ ଆମର ଷଡ଼ଙ୍ଗୀ ଭାଇନା।
Come, come.
ଷଡ଼ଙ୍ଗୀ ଭାଇନା ରେଡି ତ?
ଜୟ ଜଗନ୍ନାଥ। ବହୁତ ବଢିଆ ଲାଗୁଛି, ସୁଟିଂ ଚାଲିଛି। ସୁଟିଂ ଏଇ କଳିଆ ସାଙ୍ଗରେ ରହିକି ଯୋଉ ସୁଟିଂଟା ଚାଲିଛି, ବହୁତ ବଢିଆ ଚାଲିଛି ଆଉ ଭଲ ମାହୋଲଟା ବି ବହୁତ ବଢିଆ ଲାଗୁଛି। ସେଥିଲାଗି ଜୟ ଜଗନ୍ନାଥ।
ଆଉ ଇଏ ବି ଟୋଟାଲ ନାଟକ ପାର୍ଟି ଆଜ୍ଞା, ରବୀନ୍ଦ୍ର ମଣ୍ଡପ ସଙ୍ଗୀତ ମହାବିଦ୍ୟାଳୟ ଟୋଟାଲ ରେଡି। ଆଉ ୱାନ୍ ଆଣ୍ଡ ଓନ୍ଲି ଆମ ପ୍ରତ୍ୟେକ, କଣ ଖବର? ସେପଟେ ଜିରୋ ଶୋ ଚାଲିଛି ନା, ତା ସାଙ୍ଗରେ ଏଇଠି ବି ଚାଲିଛି। ନୟାଗଡ଼ ଟୋକା, ଆମ ଗାଁ ଟୋକା ରେଡି ତ? ନୟାଗଡ଼ ସିନ୍ ସାରିକି ଆସୁଛି, ତାପରେ କଥା ହଉଛି। ଆମ କଷ୍ଟ୍ୟୁମ ଭାଇ ମୁଣ୍ଡରେ ହାତ ଦେଇକି ବଇଛନ୍ତି। କଣ ହେଇଛି ଧନ?
କ'ଣ ବିନ୍ଧୁଛି? ବିନ୍ଧୁଛି? ଆଚ୍ଛା, ମୁଣ୍ଡ ଦଣ୍ଡ ଲଗେଇଲେ ତ ବିନ୍ଧୁଛି କ'ଣ, ସେଇଟା ବି କହିବା କଥା ନା। ହଉ, ଲେଟ୍ରେ କହିଲେ ଆମେ ଯିବା, ସିନ୍ଟା ସାରିଦେଇକି ଆସିବା, ତାପରେ ଆମେ କଥାବାର୍ତ୍ତା ହେବା। ଆଜି ହେଉଛି ସୁଟିଂର ଲାଷ୍ଟ ଡେ। ସୁଟିଂ ହେଉଛି ଗୋପାଳପୁରରେ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ଗୋଟେ ଅଛି, ସେଇଠି ସୁଟିଂ ହେଉଛି। ଆଉଟଫିଟ୍ ଆପଣ ଦେଖିପାରୁଥିବେ, ଏଇ ଆଉଟଫିଟ୍ ଆପଣ ପାଇବେ କୋଉଥିରେ? ମୋ ସୁନା ଭଉଣୀର ଟେଲିଫିଲ୍ମରେ। ଟେଲିଫିଲ୍ମ ଆସିବା ପୂର୍ବରୁ ତ ମେ ବି ଏଇ ବ୍ଲଗ୍ ପଡ଼ିପାରିବନି, ଟେଲିଫିଲ୍ମ ଆସିବା ପରେ ଏଇ ବ୍ଲଗ୍ ପଡ଼ିବ। କାଲି ମେ ବି ପଡ଼ିପାରେ କି ନ ପଡ଼ିପାରେ, I don't know. କିନ୍ତୁ ଏମିତି ଚାଲିଛି ସୁଟିଂ। ମାନେ ଯେଉଁ କହନ୍ତିନି, ନିଜ ମନପସନ୍ଦର ଲୁକ୍, ନିଜ ମନପସନ୍ଦର ଆଉଟଫିଟ୍ ସବୁ ଏଷ୍ଟାବ୍ଲିଶ ସେଇଥିରେ ହେଇଛି, ଅଲଗା ପ୍ରକାର ଲାଗୁଛି। ଆପଣମାନଙ୍କୁ ଅନୁରୋଧ ହେଲା ନିଶ୍ଚିତ ଭାବରେ ଆପଣ, ଛାଡ଼, ଯଦି ଜଲ୍ଦି ପକେଇଦେବେ ତାହେଲେ ଆପଣମାନଙ୍କୁ ଅନୁରୋଧ ହେଲା ନିଶ୍ଚିତ ଭାବରେ ଦେଖିବେ, ଯଦି ଦେଖିନାହାନ୍ତି ତାହେଲେ ରିଟେଲିକାଷ୍ଟ ମଧ୍ୟ ଦେଖିବେ। ତୋ ନାଁ କ'ଣ କହ, କହ ତୋ ନାଁ କ'ଣ? ଲାଜ କରୁଛି, ତା ନାଁ କହୁନି। ଏମିତି ସବୁ ଅଛି ଏଷ୍ଟାବ୍ଲିଶମେଣ୍ଟ। ଦେଖନ୍ତୁ, ମହାଦେବଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଛି ଏଇଠି। ଏଇଟା ଇଣ୍ଟ୍ରୋଡକ୍ସନ୍ ସର୍ଟ ଚାଲିଛି ମୋର, ଇଣ୍ଟ୍ରୋଡକ୍ସନ୍ ସର୍ଟ ଯେଉଁଥିରେ କି ମହାଦେବଙ୍କୁ ମୁଁ ପାଣି ଭିତରୁ ନେଇକି ଆସୁଛି, ସେଇଭଳିଆ ମାନେ ଏଷ୍ଟାବ୍ଲିଶମେଣ୍ଟ ସର୍ଟ ଅଛି। ଗୋଡ଼ର, ପାଦର, ଆଖିର ପଛରେ ବୁଲିକି ଯାଉଛି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆମେମାନେ ଆପଣମାନଙ୍କୁ କହିବାକୁ ଚାହୁଁଛୁ
ଆଜି ସନ୍ଧ୍ୟା 6:30ରେ ଆମେ ଆସୁଛୁ ଆପଣମାନଙ୍କ ପାଖକୁ ତରଙ୍ଗ ଟିଭିରେ। ପ୍ଲିଜ ପ୍ଲିଜ ହଁ, ଆମେ ଏତେ ବେଳ ପର୍ଯ୍ୟନ୍ତ, ମାନେ ଟାଇମ୍ ଆସିକି 9:16 ହେଇଛି ଏବେ
ଆଉ ତରଙ୍ଗ ପ୍ଲସରେ।
କେତେ ମାନେ ସକାଳ ନା ରାତି କହ।
ପର୍ଯ୍ୟନ୍ତ ବି। କାଲି ସକାଳଠୁ ଆସିକି ଆଜି ସକାଳ 9:16 ହେଇଗଲାଣି। ଆମେ ଏତେ ପର୍ଯ୍ୟନ୍ତ ବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ପରିଶ୍ରମ କରୁଛୁ, କଷ୍ଟ କରୁଛୁ।
କଷ୍ଟ କରୁଛୁ।
ନିଦ ଅଛି, ମାନେ ଥକା ଅଛି, ସବୁ କିଛି ଅଛି। ତାପରେ ବି ଆମେ ବାସ୍ ଆମର ଏଇ ଯୋଉ ଟିକିଏ ପ୍ରଚେଷ୍ଟାକୁ ଆପଣ
ଆଜି ସନ୍ଧ୍ୟା 6:30ରେ କେବଳ ତରଙ୍ଗରେ ଦେଖନ୍ତୁ ମୋ ସୁନା ଭଉଣୀ। ଏଇଠି ଅଛି ମୋ ସ୍କ୍ରିନ୍ ବାଲି ଭଉଣୀ, ସ୍କ୍ରିନ୍ ବାଲି ଗର୍ଲଫ୍ରେଣ୍ଡ ଆଉ ସ୍କ୍ରିନ୍ ବାଲା ମୋ ୱାନ୍ ଆଣ୍ଡ ଓନ୍ଲି ମାମୁଁ।
ମାମୁଁ।
ଦେଖିବାକୁ ଆମକୁ ଜମା ଭୁଲିବେନି। ମାମୁଁ, ଜଲ୍ଦି କହିଦିଅ, ଅପିଲ କରିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।